Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ସକାଳୁ ମୁଁ ବ୍ରିଡ଼ାଲ ମେକଅପ୍ରେ ବାହାରିଲି, ତ 4:30 ଟାଇମ୍ ହେଇଛି। ତ ମୁଁ ପୁରା ରେଡ଼ି ହେଇଗଲିଣି। ତାର ବାପାକୁ ଫାଷ୍ଟ ଉଠାବା, ସେମାନେ ଉଠିଲେ ତଳକୁ ନେଇ ଛାଡ଼ିବେ। ତଳକୁ ଗାଡ଼ି ଆସିବ 5ଟାରେ। ତ 4:30 ହେଇଗଲାନି, ମୁଁ 4ଟାରୁ ପୁରା ରେଡ଼ି ହେଇଯାଇଚିନି ଉଠିକି। ଶ୍ରୀ ସାରା ଆର ଘରେ ଶୋଇଛନ୍ତି, ମୁଁ ଏଥିଲାଗି କିଚେନରେ ଅଛେ କି ପାଟି କଲେ ସେମାନେ ଉଠି ପଡ଼ିବେ ଆଉ ହଇରାଣ କରିବେ। ତ ଯେଉଁ ଯିବା, ତାର ବାପାକୁ ଉଠାବା। ଏଠି ଶୋଇଛନ୍ତି ଦୁଇ ଜଣ ସାରା, ଇଆଡ଼େ ସାରା, ସିଆଡ଼େ ଶ୍ରୀଭାଲି। ତାର ବାପା ଉଠିଗଲେନି, ତ ସେମାନେ ଶୋଇଥାଉନ୍ ଆଉ।
ମର୍ଣ୍ଣିଂ। ଦେଖନ୍ତୁ, ବାହାରିଲେ ମ୍ୟାଡ଼ାମ୍ ତାଙ୍କର ଜର୍ଣ୍ଣିରେ। ହଁ, ତାଙ୍କ କବାଟ ବନ୍ଦ କରିକି ଯାଉଛୁ।
ଶୋଇଛନ୍ତି ଦୁଇ ଜଣ।
ମେହନତ।
ରାତି 5ଟା ବାଜିଛି, କେହି ବି ନୁହେଁ। ତ ଆମେ ପହଞ୍ଚିଗନୁ, ଷ୍ଟାର୍ଟ ରେଡ଼ି କରିବାଟା। ମୁଁ ତ ପ୍ରାକ୍ଟିସ୍ ପାଇଁ ଯାଉଛେ, ମୋର ହେନ୍ତା କିଛି ତାର ମାନେ ଏତେ ମୁଁ ଶିଖି ନାହିଁ। ମୋ ଟିଚର୍ ଯାହା କରିବେ, ମୁଁ ଖାଲି ଜଷ୍ଟ ଦେଖିବା ପାଇଁ ଯାଉଛେ କି ତାର ମାନେ କେନ୍ତା କାଣା କରୁଛନ୍ତି ବୋଲି। ଯେହେତୁ ମୋର ଏଇଟା ପଢ଼ା ଚାଲିଛି, ମୁଁ ତାମାନେ ୱାର୍କରେ ନେଇ ଯିବାର। ତ ଯେଉଁଟା ଯେନ୍ତା ହେଲ୍ପ କରିବାର କଥା ପାଇଁ କହୁଛନ୍ତି, ହେଲ୍ପ କରିଦେଉଛେ ମୁଁ, କି ଯେଟା କରିବା ପାଇଁ କହୁଛନ୍ତି କି ଯାହା ଯାହା ଯେନ୍ତା କହିବେ କରିଦେଉଛେ। କିନ୍ତୁ ମୁଁ ରିଏଲ୍ରେ ପ୍ରାକ୍ଟିସ୍ ପାଇଁ ଯାଉଛେ, ମୁଁ ତାମାନେ ୱାର୍କ ହିସାବରେ ନେଇଯିବାର। ତ ଷ୍ଟାର୍ଟ କରିଦେଲୁଣି ଆମେ କାମ କରିବାର କି ସଲି ଅଳ୍ପ ଟାଇମ୍ ଥାଏ ଆମର ପାଖରେ କି 3 ଘଣ୍ଟା, 3.5 ଘଣ୍ଟାରେ ଟୋଟାଲ୍ ରେଡ଼ି କରିବାର ଥାଏ। ତ ହେଥିଲାଗି ଯେତିକି ସ୍ପିଡ଼ରେ ତାର୍ ମାନେ ହେବ, ସେତିକି ସ୍ପିଡ଼ରେ କରବାର ଜରୁରୀ। ଫିର୍ ବି କଣ୍ଟିନ୍ୟୁ 3 ଘଣ୍ଟାରୁ 3.5 ଘଣ୍ଟା ପୁରା ଲାଗିଯାଉଛି। ଆମେ 6ଟାରେ 5ଟାରେ ବାହାରିନୁ, 6ଟା ନାଇଁ ବାଜିଥିଲା ତାଙ୍କର ଘରେ ପହଞ୍ଚିଚିନି। ତ 6ଟାରୁ ଷ୍ଟାର୍ଟ ହେଇଛି ବି ହେଲେ 9ଟା, 9:30 ଯାକେ ପୁରା କଣ୍ଟିନ୍ୟୁ ଚାଲିବ। ତ ମୋର୍ ଦ୍ୱାରା ଯେତିକି ହେଇପାରୁଛି ମୁଁ ହେଲ୍ପ କରୁଛେ, ବାକି ସବୁ ମୋ ଟିଚର୍ କରୁଛନ୍ତି। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ମେକଅପ୍ ସବୁ ରେଡ଼ି ହେଇଗଲା। ହେୟାର ଷ୍ଟାଇଲ୍ ପରେ ପୁରା ଟୋଟାଲ୍ ରେଡ଼ି କରିବାର ଅଛି। ଆଉ ଏମାନଙ୍କର ଯେନ୍ତା ନର୍ମାଲ୍ ଦେଖାଯାଉଛି ଶାଢ଼ୀଟା, ଆକ୍ଚୁଆଲି ହେତ୍କି ନର୍ମାଲ୍ ନି ନା। 4000, 5000, ତାର ଉପରକୁ ଅଛି, 6000, 7000 ହେନ୍ତା ଅଛି। କିନ୍ତୁ ଦେଖାଯାଉଛି କେତେ ପ୍ଲେନ୍ ଆଉ ସିମ୍ପଲ୍ ଦେଖାଯାଉଛି, କିନ୍ତୁ ତାର ରେଟ୍ଟା ପୁରା ଭୟଙ୍କର ଅଛି। ସେଟା ପାଟ ଶାଢ଼ୀ ଏଠି, ତାମାନେ ଏଠି ସେଟା କ୍ୱାଲିଟି ବାଲା ଶାଢ଼ୀ। ଆଉ ଏରା ସବୁ ଯେତ୍କି ବି ତାର୍ ମାନେ ଗୋଲ୍ଡ ଦେଇଛନ୍ତି, ଯେଉଁଟା ପିନ୍ଧିଛି ସବୁ ଗୋଲ୍ଡରା। ବେଲେ କେନ୍ତା ତାର୍ ମାନେ ଖାଲି ସୁନାରେ ହିଁ କେଜି ହିସାବରେ ସେମାନେ ପିନ୍ଧୁଥିବେ ଯାହେଲେ, ଏତେ ଏତେ ପୁରା ସୁନା। ତ ଆମର ରେଡ଼ି ହେଇଗଲା, ଫୁଲ୍ ରେଡ଼ି। କେନ୍ତା ଦିଶୁଛି ଆପଣମାନେ କହିବେ। ମୋର ଏଟା ସେକେଣ୍ଡ ନମ୍ବର।
അപ്പോൾ ഇന്നത്തെ വർക്ക് ഇവിടെ അവസാനിക്കുകയാണ്. ഇതാണ് ഇന്ന് എൻ്റെ ഇന്നത്തെ ബ്രൈഡ്. അപ്പം നിങ്ങൾക്ക് എല്ലാവർക്കും ഇഷ്ടമായിട്ടുണ്ടെന്ന് കരുതുന്നു. എല്ലാ വർക്കുകളും ഫിനിഷ് ആയിട്ടുണ്ട്. അപ്പോൾ അവിടെ ദക്ഷിണ കൊടുക്കാൻ വേണ്ടിയിട്ട് അവർ ഒരുങ്ങി നിൽക്കുകയാണ്. അപ്പോൾ അതുകൊണ്ട് നമ്മൾ ബ്രൈഡിനെ അവരുടെ അടുത്തേക്ക് മാറ്റി കൊടുക്കുകയാണ്. അപ്പോൾ ഇന്നത്തെ നമ്മുടെ വർക്ക് നിങ്ങളെ കൂടെ കാണിക്കുകയാണ്. നിങ്ങൾക്ക് എല്ലാവർക്കും ഇഷ്ടമാവുകയാണെങ്കിൽ നിങ്ങൾ ലൈക്ക് ചെയ്യുക, ഷെയർ ചെയ്യുക, ഒപ്പം തന്നെ ഞങ്ങളെ ഒന്ന് പ്രോത്സാഹിപ്പിക്കുക. Okay, bye bye.
ତ ଠିକ୍ ଅଛି, ଆମର ସରିଲା। ଏଛେନ୍ ଘରକୁ ବାହାରବା। ଆଉ ମୁଁ ଟିକେ ମୋର୍ ଚେଚିର ଭଏସ୍ ଦେଇ ଦେଇଥିଲି ମାଲାୟାଲମଟା କି କେନ୍ତା ଲାଗଲା, ଲାଙ୍ଗୁଏଜ୍ ଟିକେ ଶୁଣବେ ବୋଲି। ତ ଠିକ୍ ଅଛି, ଯୋଉ ଯିବା ଘରକୁ ବାହାରବା ରେଡ଼ି।
ଯିବାର୍ ଲାଗି ଏଇଟା ବାହାରି ଗଲୁ ଆମେ। ଅଟୋ ଟାକିଛୁ, ମାନେ ଯିମୁ ବୋଲଛନ୍। ଆଉ ଆର୍ ମା ତ ନାଇଁ ନା ବୋଲେ ଏମାନଙ୍କୁ ନେଇକିରି ଫେର୍ ଡ୍ୟୁଟି ସକାଳୁ ସକାଳୁ ଫୋନ୍ କଲେ ବେଳେ ଯିବାକୁ ପଡ଼ବ। ଆମେ ଯାଉଁ, ମାନେ ଆଗରୁ ବି ହେନ୍ତା ଯାଆନ୍ ମୋର୍ ସାଙ୍ଗରେ। ତ ଯିମୁ, ବୁଲିକିରି ଆମୁ। ଘଣ୍ଟେ ଦେଢ଼ ଘଣ୍ଟା ଡ୍ୟୁଟି ଅଛି, ତାପରେ ଫେର୍ ପଳେଇ ଆସିବାର ଅଛି ଆଉ 10ଟା 11ଟା ଭିତରେ। ଆଉ ତାଙ୍କର ମମି ବି ସେତେବେଳକୁ ଆସିଯାଇଥିବେ ନା, ସେମାନଙ୍କୁ ବି ଆଣି ପକେଇବା। ମୁଁ ଆସିଗଲା, ଆମେ ଯିମୁ, ରେଡ଼ି ହେଇଗଲେ ଏମାନେ। ଚାଲ। ଏଟା ଗୋଟେ ରାସ୍ତାଟା ଅଛି ସର୍ଟକଟ୍ ଯେ ଚଢୁଛନ୍ କେମିତି ଦେଖ। ଚାଲ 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 ମମି, ଚାଲ, ତମେ ଚାଲ। ହଁ, ହଉ ୟାର, ଚାଲ ୟାର। ଏଠି ତାଙ୍କୁ ସମସ୍ତେ ଚିହ୍ନିଛନ୍, ସେମାନେ ତାଙ୍କର ରାଜ ଆଉ ଖାଲି ଖାଇବାର ହେଇଥିଲେ ସେମାନେ ଦିନ ସାରା ବି ଛୁଟିରେ ଏନ୍ଜୟ କରିପାରିବେ, ଖେଳିବେ ବି। ତ ଆମକୁ 10ଟା 10:30, ମାତ୍ର 8ଟା ଉପରେ ହେଇଗଲାନି, 2 ଘଣ୍ଟା 2.5 ଘଣ୍ଟା ଆଡ଼ଜଷ୍ଟ କରବାର ଅଛି।
ଦେଖିଯିବୁ ନା।
ତମେ ଏଠି ତ ଏ ବସି ପଡ଼ିଛନ୍, ତାଙ୍କୁ ଚେୟାର ଦୁଇଟା ଦେଇ ଦେଇଛୁଁ। ସେମାନେ ଖାନା ପିନା କରବେ ଏଠି ବସିକିରି। ତାଙ୍କର ସବୁ ଖାଇବାର ବ୍ୟବସ୍ଥା କରି ଦିଆହେଇଛି। ସେମାନେ ଏଠି ଖାଲି ବସବେ ବାସ୍, ଦେଖିବେ। ହାଡ଼େ ସବୁଆଡ଼େ ବୁଲି ବୁଲାକିରି ଆସିଲେଣି। ମୋର କାମ ବାସ୍ ଆଉ ଟିକେ ଅଛି। ବହୁତ ବଡ଼ କମ୍ପାନୀ, ସବୁଆଡ଼େ ଫୁଲ୍ ସାମାନ, ଖାଇବାର ପିଇବାର ସବୁ ଅଛି। ସିଆଡ଼େ ଲାଟ୍ରିନ୍ ବାଥରୁମ୍ ବି ଅଛି ସେଇ ଆଗ ପଟେ। ସେ ଭାଇ ଜଣେ ଯେଉଁ ଠିଆ ହେଇଛନ୍ତି ସେପଟେ। ତ କୌଣସି ପ୍ରକାର ଅସୁବିଧା ନାହିଁ। ସେମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ସେମାନେ ବି ତାଙ୍କୁ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ଅସୁବିଧା କିଛି ନାହିଁ, ବସିଥାନ୍ତୁ, କାମ ସରିଲେ ଯିବୁ। ଆଉ ଘରକୁ ବାହାରିଲୁ। ଏଇଟା କାମ ଚାଲିଛି, 10ଟା 7 କି 8 ନ ହେଇଛି, ଆମର କାମ ସରିଗଲା। ଆଉ ମମି ଆଇଲେନି ମା, ଫୋନ୍ କରିଥିଲେ ନା? ହଉ, ତାଙ୍କର ବି କାମ ସରିଗଲା। ତେବେ ଚାଲିଲୁ ପୁଣି, ମୋର 2ଟା ପରେ ଡ୍ୟୁଟି। ଏବେ 2 ଘଣ୍ଟା ଡ୍ୟୁଟି ହେଲା, ପୁଣି ବେଲ ବୁଡ଼େ 2 ଘଣ୍ଟା ହେବ। ହଁ, ଏବେ ଟିକେ ଚେଞ୍ଜ କରିଦେବା, ତାପରେ ଯିବା। ଆଉ ହଉ, ଚାଲିଲେ ମାନେ ଚାଲି ଚାଲି ଯିବୁ। ପିଣ୍ଟୁ ଦାଦା ଆସୁଛନ୍, ନେଇ ଛାଡ଼ମୁ କହୁଛନ୍, ତ ନେଇ ଛାଡ଼ମୁ। ଅର୍ଜେଣ୍ଟରେ ସାମାନ ନେବା ପାଇଁ ଟିକେ ଆସିଗଲୁ। ତାଙ୍କ ଚେଚି ଘରକୁ ଆସିଛନ୍ତି ବୋଲି ଫୋନ୍ କଲେ, ତ ସେମାନେ ଯାଇଥିଲେ ସିଆଡ଼େ ତାଙ୍କର ବ୍ରାଇଡ଼ାଲ୍ ମେକଅପ୍ରେ, ତ ଏଇଟା ଡାଇରେକ୍ଟ ଆସିଲେ ଏପଟେ ବୋଲି ନେଇଗଲୁ। ଦେଖ କ'ଣ କ'ଣ ହେଉଛି। ମୋର ସୂର୍ୟା ବିକ୍ରିକୁ ଆସିছে, ଶ୍ରୀ ସାରାକୁ ବି ନେଇକିରି ଆସିছে। ସେମାନେ ସେଇ ବାହାରେ ଅଛନ୍ତି ସେଇଟା। ଆଉ ପିଣ୍ଟୁ ଭାଇ ଚାଲିଲେ, ଏଠି ପଳେଇଲେ।
ତାହେଲେ ମତେ ଖୋଜୁଥିଲ କି ତମେ?
ଦେଖୁନ୍, ଗେଷ୍ଟ ମାନଙ୍କର ଲାଗି କାଣା ଅଛି ଆଜକା।
ଆଉ ସଡ଼ନରେ କାଣା କରିବ କହ, ଯେଟା ହବ ତ ଆମେ ଦେଇଦେବାର ଅଛି ଆଉ।
ଏଇଟା ଭାବି ଦଉନ୍ କି ଆପଣ ମଟନ୍ ଫ୍ରାଏ ବୋଲିକିରି କି ପୁଟା ଭଜା ଭାବିବେ ବୋଲେ କାଣା ଯେନ୍ତା ଭାବି ପାରବେ ଆପଣ। ଆଉ ଏଇଟା ସେଇ ଟାଇପ୍ର ସନ୍ତୁଳା, ଏଇଟା ସନ୍ତୁଳା ଚିକେନ୍ ସାଲାଡ଼, ରସଗୋଲା ଅଛି। ନର୍ମାଲ ଯେତିକି ତାମାନେ ପାରମା ସଡ଼ନରେ। ଆଉ ଗ୍ରେଭି ବି ଅଛେ, ଝୋଳ ଯେନ୍ଟା କହେସନ୍। ଇନର ହୋଟେଲ, ଇନର ମାନେ ଖାଇବା ପିଇବା ଏଟା ହିଁ ହେ।
ମାନେ ସ୍ନାକ୍ସ କହିଲେ ଏଇଟା ଦବ।
ସ୍ନାକ୍ସ ବୋଲେ ଏଇଟା ଦବ।
ବରା ସିଙ୍ଗଡ଼ା ତ
ସ୍ନାକ୍ସ ପସନ୍ଦ ନି କରନ୍, ଏଇଟା ହିଁ ତାମାନେ ଲୋକମାନେ ବହୁତ ପସନ୍ଦ।
ନାସ୍ତା ଏଇଟା।
ନାସ୍ତା। ଚାଲିଛି ପ୍ରୋଗ୍ରାମ।
ଏଇଟା ରୁଟି ତମେ ନାଇଁ ଖାଅ? ମୋ ଟିଚର ଆଇଥିଲେ ତ ପଳେଇ ଗଲେ ବେଳକୁ ସେ କେନ୍ତା କାନ୍ଦୁଛି। ଯାଇଥି ତାପରେ ପାର୍ଲର ଯାଇଥିତୁ କିସର ଲାଗି? ଆଁ, ସେମାନେ ତାଙ୍କର କାମରେ ଆଇଥିଲେ, ଟିକେ ଦେଖିବାର ଲାଗି ଢୁକି ଗଲେ ଏମାନଙ୍କୁ ବେଳକୁ ଏ ନେଇ ଛାଡ଼ିଥିନୁ ତଳକୁ ଯାକେ ତ। ହଁ, ତାର ବାପାର ସାଙ୍ଗରେ ଗଲେ ଫ୍ୟାକ୍ଟ୍ରି। ହଁ, ତାଙ୍କର କାମ ଥିଲା, ତାର ବି ଡ୍ୟୁଟି ଥିଲା ସକାଳୁ, ତ ସେମାନେ ନେଇକିରି ପଳେଇଥିଲେ ଶ୍ରୀ ସାରାକୁ। ମୁଁ ଆସିବାରକୁ ଯେହେତୁ ଲେଟ୍ ହେଲା, 10ଟା ପ୍ଲସ୍ ହେଇଗଲା, ତ ତାଙ୍କ ଡ୍ୟୁଟି ଯେହେତୁ ପଡ଼ିଲା, ସେମାନେ ଦୁଇ ଜଣଙ୍କୁ ନେଇକିରି ପଳେଇଥିଲେ। ମୁଁ ତାପରେ ଫୋନ୍ କଲି, ମୋ ଟିଚର୍ ବି ଯିବେ ବୋଲି କହିଲି ବେଳକୁ ତାମାନେ ସେମାନେ ଆଇଲେ ତିନି ଜଣ ସାରା। ତାପରେ ଖାଇବାର ପିଇବାର ସବୁ ନେଇକିରି ଆଇଲେ, ଖାଇନୁ ପିଇନୁ। ମୋ ଟିଚର୍ ପଳେଇଲେ ସେ ପାର୍ଲରକୁ, କିଏ ଫୋନ୍ କଲା କଷ୍ଟମର ଆସିଛନ୍ ବୋଲି ବେଳକୁ ରଡ଼ୁଛି ସାରା, ଯାଇଥି ତାପରେ ପାର୍ଲରକୁ। ହଁ, କିସ କଲେ କି ଯିବୁ କହିଲେ ତାର ସିଏ ଚୁଟି କାଟିବ ପରେ। ସେ ଯେନ୍ ଆସିଛନ୍ ହେୟାର କଟ୍ ଗୋଟେ ଆସିଛି କଷ୍ଟମରଟା ଯେ ସେ ଚୁଟି କାଟିଥିତା ସେ ଛୁଆଟା ଯେ ଯାଇଥିତା, ଏନ୍ତା ରଡ଼ୁଛି ସିଏ। ତ ଠିକ୍ ଅଛି, ଆମେ ତ ପହଞ୍ଚିଛୁ, ମୋ ଟିଚର୍ ବି ପଳେଇଗଲେ। ମୁଁ ଟିକେ ପାଲଟି ପୁଲଟା ହୁଏ, ଖାନା ପିନା ହେଇଯାଇଛି। ମୋ ଟିଚର୍ କହିଲେ ତୁ ବି ଖା କହିଲେ ବେଳକୁ ସେମାନେ ଆଉ କେନ୍ତା ଖାଇବେ ଏକଲା ବୋଲି ସମସ୍ତେ ମିଶିକି ଖାଇ ଦେଇଚିନି। ତ ଯେଟା ହେଲେ ପରେ ଫ୍ରେଶ୍ ହେବି ଟିକେ। ସକାଳୁ ତାମାନେ ଯାଇଥିଲି, 4ଟା ଆଡ଼ୁ ଉଠିଥିଲି, 5ଟା ବେଳେ ବୋଧେ ଗନୁ। ତ ପହିଲା ରେଡ଼ି ରୁଡ଼ା ହେବି, 11ଟା 12ଟା ହେଇଗଲାନି, ଦେଖିବା। ଆଉ କାର୍ରେ ଯାଇଥିନୁ ଆଉ ମୋର୍ ଚାଚୀ ସେମାନେ ଆସିଲା ବେଳକୁ ଏଠି ଆମଠି ବ୍ୟାଗ୍ ରଖିଦେଲେ ଆଉ ସେମାନେ ପାର୍ଲର ଯାଇଥିଲେ ବସ୍ରେ। ତ ପାର୍ଲରରେ ମାନେ ପାର୍ଲର ନି ନେଇକିରି ବ୍ୟାଗ୍ଟା ମୋଠି ରହିଯାଇଥିଲା। ତ ଏଛେନ୍ ସେମାନେ ସ୍କୁଟିରେ ଆଉଛନ୍, ବ୍ୟାଗ୍ଟା ନେଇକିରି ଯିବେ। ତ ଆସିଛୁ ଆମେ ସାରା ସାଙ୍ଗରେ ଛାଡ଼ବାର୍ ଲାଗି। ଆଉ ଟିଚର୍ ଆଇଲେ ନେବେ ବ୍ୟାଗ୍ଟା, ହେଥିର୍ଲାଗି ଠିଆ ହେଇଛେ ଏଠି ଆସିକିରି। ସାରା ବି ଆସିକିରି ଅଛି, ଦୁଇ ଜଣ ଅଛୁ। ତ ଆଇଲେ ବ୍ୟାଗ୍ଟା ଦେଇଦେବା, ଫେର୍ ଯିବା ଘରକୁ। ଫେର୍ ବ୍ରସ୍ ବ୍ରୁସା ସବୁ ଅଛି ନା, ଧୁଆ ଧୁଇ କରବେ ସେମାନେ ଘରେ ଗଲେ, ତ ହେଥିର୍ଲାଗି ନେଇକିରି ଯାଇକୁ ପଡ଼ୁଛି। ଆଉ ସେମାନେ ସ୍କୁଟିଟା ବି ନେଇକିରି ଆଇଲେ ତାଙ୍କର ପୁଅ କି କେନ୍ତା। ଯଦି ବସ୍ରେ ଯାଇଥିତେ ବେଲେ ଛାଡ଼ି ଦେଇକିରି ଯାଇଥିତେ ମୋଠି, କିନ୍ତୁ ଯେହେତୁ ସ୍କୁଟିଟା ସେମାନେ ନେଇକିରି ଆଇଛନ୍, ତ ଏଟା ନେଇକିରି ଭାଗବେ, ବ୍ରସ୍ ଫ୍ରସ୍ ସବୁ ସଫାସୁଫି କରବେ। ତ ଠିକ୍ ଅଛି, ଦେଇଦେବା ହେଟା। ଆଉ